ରେଡ଼ିଓ କାର ବାଜିଲା।
जय बोलो गणेश महाराज के, गणेश महाराज के, जय जगन्नाथ।
और हम सब महाराष्ट्र टीम से है।
कैसा लग रहा है पुरी में परफॉर्मेंस किया और आप लोग चैंपियन हुए तो कैसा लग रहा है?
अभी हमारे टीम में सब जूनियर्स भी थे, हमने जूनियर्स को भी चांस दिया था और सीनियर्स प्लेयर्स भी थे। जूनियर्स को चांस देंगे तो उनको अभी वो खेलने जैसे खेलेंगे वो तो उनको वैसे चांस मिलेगा और वो अच्छे खेलेंगे नेक्स्ट टाइम। तो सबने अच्छा किया, सबने हिटिंग अच्छी की। ममता जो सीनियर है पंजाब टीम की पिचर, वो भी बहुत अच्छी पिचर है। फिर भी हमारे सभी लड़कियों ने बहुत अच्छे से हिटिंग की, सभी के लिए तालियां।
क्या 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 कितना कड़ा टक्कर था, किस टीम से टक्कर था?
और एक्चुअली हमने स्टार्टिंग टू एंड से ज़ीरो में ही सबको निकाला है। हमारे कैचर पिचर जूनियर है, लेकिन हम सब कंटिन्यू प्रैक्टिस में हैं और बहुत अच्छे खेले सब, बहुत।
कैसा लगा फाइनल मैच और विनर हो गए?
और सबको ज़ीरो में निकाला, ये बहुत बढ़िया चीज़ है। सब डिफरेंस के साथ निकाला सब।
ଚମ୍ପିଆନ ହେଲା।
ଆମର ଏ ତ ବର୍ତ୍ତମାନ ଏଇଟା ଯେଉଁ ସରିଗଲା, ଏଇଥିରୁ ଆମ ସିଲେକ୍ସନ୍ ହେବ ଯେଉଁଠି ଏସିଆନ୍ ଗେମ୍ସ ନାନଜାଙ୍ଗ ଚାଇନାରେ ହେଉଛି। ଟିମ୍ ଆମର ଏଇଠୁ ସିଲେକ୍ସନ୍ ହେଇକି ଯେଉଁମାନେ ସିଲେକ୍ଟ ହେବେ ସେମାନେ ଯିବେ ଏସିଆନ୍ ଗେମ୍ ପାଇଁ। ତାପରେ ଆମର ବର୍ତ୍ତମାନ ଯେଉଁ ଚାମ୍ପିଅନସିପ୍ ସରିଲା, ଗାର୍ଲସ ସେକ୍ସନରେ ଚମ୍ପିଆନ୍ ହେଲା ମହାରାଷ୍ଟ୍ର, ପଞ୍ଜାବ ହେଲା ଆପଣଙ୍କର ସେକେଣ୍ଡ ପ୍ଲେସ୍, ଆଉ ଥାର୍ଡ଼ ହେଲା ଛତିଶଗଡ଼, ଆଉ ବଏଜ୍ ସେକ୍ସନରେ ଆନ୍ଧ୍ରପ୍ରଦେଶ first, Punjab runners up, Chhattisgarh third place. ତ ବହୁତ ଭଲ ହେଇଛି। ଆପଣ ଜାଣନ୍ତି ଯେଉଁ ନ୍ୟାସନାଲ୍ ଗେମ୍ ପାଇଁ ଯେଉଁ କ୍ୱାଲିଫାଇ ହୁଏ ବେଷ୍ଟ 7 ଟିମ୍, ଆମର ଓଡ଼ିଶା ଝିଅ 6th place ରଖି ନ୍ୟାସନାଲ୍ ଗେମ୍ ପ୍ଲସ୍ ଫେଡେରେସନ୍ ଦୁଇଟାରୁ କ୍ୱାଲିଫାଇ କରିଛନ୍ତି। But neck to neck fight ହେଲା, ଭଲ ଖେଳିଲା ପିଲା, କିନ୍ତୁ ତାକୁ ସର୍ଟ ବଲ୍ରେ କିଛି କହିହେବନି। ଗୋଟେ କ୍ୟାଚ୍ ମିସ୍ ହେଇଗଲେ ଗଳିଲା ତ 2 ରନ୍ ବାହାରିଗଲା। କିନ୍ତୁ ଓଡ଼ିଶା ବହୁତ ଭଲ ଖେଳିଥିଲେ, ଆମେ ଭାବୁଥିଲୁ ଫାଇନାଲ୍ ଯାଇଥାନ୍ତୁ, କିନ୍ତୁ ଭାଗ୍ୟ ଖରାପ, ଆମେ ବେଷ୍ଟ 6ରେ ଆସିଲୁ। ଆଉ ଓଡ଼ିଶା ଟିମ୍ ଦୁଇଟା କ୍ୱାଲିଫାଇ କଲେ National Games and Federation Cup also.
କେତେ ପିଲା ଏବେ ସିଲେକ୍ସନ ହେବେ ଏସିଆନ୍ ଗେମ୍ ପାଇଁ?
16, 16 ଜଣ ପିଲା ଆମର ଏସିଆନ୍ ଗେମ୍।
ଓଡ଼ିଶାର କିଏ ରହୁଛନ୍ତି?
ଓଡ଼ିଶା ଏଇ ସିଲେକ୍ସନ୍ ଆମର ଲିଷ୍ଟ ବାହାରିଲେ ଜଣାପଡ଼େ ଦୁଇଟା ପିଲା ରଖିବୁ ବୋଲି ନିଶ୍ଚୟ ଚେଷ୍ଟା କରୁଛୁ। ଦୁଇଟି ଝିଅ ଓଡ଼ିଶାରେ ଖେଳିବେ। ଏଇଟା କେବଳ ଯେଉଁ ନ୍ୟାସନାଲ୍ ଏଠି ହେଉଛି, ଇଣ୍ଟରନ୍ୟାସନାଲ୍ ହେଉଛି, ଓନ୍ଲି ଗାର୍ଲସ ସଫ୍ଟବଲ୍ ଅଲିମ୍ପିକ୍ ହେଉ କି ଏସିଆନ୍ ଗେମ୍ ହେଉ, କେବଳ ଝିଅମାନଙ୍କ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ ଝିଅ ଟିମ୍ ଯାଉଛି କେବଳ।
ଚମ୍ପିଆନ ହେଲା।
ଆମର ଏ ତ ବର୍ତ୍ତମାନ ଏଇଟା ଯେଉଁ ସରିଗଲା, ଏଇଥିରୁ ଆମ ସିଲେକ୍ସନ୍ ହେବ ଯେଉଁଠି ଏସିଆନ୍ ଗେମ୍ସ ନାନଜାଙ୍ଗ ଚାଇନାରେ ହେଉଛି। ଟିମ୍ ଆମର ଏଇଠୁ ସିଲେକ୍ସନ୍ ହେଇକି ଯେଉଁମାନେ ସିଲେକ୍ଟ ହେବେ ସେମାନେ ଯିବେ ଏସିଆନ୍ ଗେମ୍ ପାଇଁ। ତାପରେ ଆମର ବର୍ତ୍ତମାନ ଯେଉଁ ଚାମ୍ପିଅନସିପ୍ ସରିଲା, ଗାର୍ଲସ ସେକ୍ସନରେ ଚମ୍ପିଆନ୍ ହେଲା ମହାରାଷ୍ଟ୍ର, ପଞ୍ଜାବ ହେଲା ଆପଣଙ୍କର ସେକେଣ୍ଡ ପ୍ଲେସ୍, ଆଉ ଥାର୍ଡ଼ ହେଲା ଛତିଶଗଡ଼, ଆଉ ବଏଜ୍ ସେକ୍ସନରେ ଆନ୍ଧ୍ରପ୍ରଦେଶ first, Punjab runners up, Chhattisgarh third place. ତ ବହୁତ ଭଲ ହେଇଛି। ଆପଣ ଜାଣନ୍ତି ଯେଉଁ ନ୍ୟାସନାଲ୍ ଗେମ୍ ପାଇଁ ଯେଉଁ କ୍ୱାଲିଫାଇ ହୁଏ ବେଷ୍ଟ 7 ଟିମ୍, ଆମର ଓଡ଼ିଶା ଝିଅ 6th place ରଖି ନ୍ୟାସନାଲ୍ ଗେମ୍ ପ୍ଲସ୍ ଫେଡେରେସନ୍ ଦୁଇଟାରୁ କ୍ୱାଲିଫାଇ କରିଛନ୍ତି। But neck to neck fight ହେଲା, ଭଲ ଖେଳିଲା ପିଲା, କିନ୍ତୁ ତାକୁ ସର୍ଟ ବଲ୍ରେ କିଛି କହିହେବନି। ଗୋଟେ କ୍ୟାଚ୍ ମିସ୍ ହେଇଗଲେ ଗଳିଲା ତ 2 ରନ୍ ବାହାରିଗଲା। କିନ୍ତୁ ଓଡ଼ିଶା ବହୁତ ଭଲ ଖେଳିଥିଲେ, ଆମେ ଭାବୁଥିଲୁ ଫାଇନାଲ୍ ଯାଇଥାନ୍ତୁ, କିନ୍ତୁ ଭାଗ୍ୟ ଖରାପ, ଆମେ ବେଷ୍ଟ 6ରେ ଆସିଲୁ। ଆଉ ଓଡ଼ିଶା ଟିମ୍ ଦୁଇଟା କ୍ୱାଲିଫାଇ କଲେ National Games and Federation Cup also.
କେତେ ପିଲା ଏବେ ସିଲେକ୍ସନ ହେବେ ଏସିଆନ୍ ଗେମ୍ ପାଇଁ?
16, 16 ଜଣ ପିଲା ଆମର ଏସିଆନ୍ ଗେମ୍।
ଓଡ଼ିଶାର କିଏ ରହୁଛନ୍ତି?
ଓଡ଼ିଶା ଏଇ ସିଲେକ୍ସନ୍ ଆମର ଲିଷ୍ଟ ବାହାରିଲେ ଜଣାପଡ଼େ ଦୁଇଟା ପିଲା ରଖିବୁ ବୋଲି ନିଶ୍ଚୟ ଚେଷ୍ଟା କରୁଛୁ। ଦୁଇଟି ଝିଅ ଓଡ଼ିଶାରେ ଖେଳିବେ। ଏଇଟା କେବଳ ଯେଉଁ ନ୍ୟାସନାଲ୍ ଏଠି ହେଉଛି, ଇଣ୍ଟରନ୍ୟାସନାଲ୍ ହେଉଛି, ଓନ୍ଲି ଗାର୍ଲସ ସଫ୍ଟବଲ୍ ଅଲିମ୍ପିକ୍ ହେଉ କି ଏସିଆନ୍ ଗେମ୍ ହେଉ, କେବଳ ଝିଅମାନଙ୍କ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ ଝିଅ ଟିମ୍ ଯାଉଛି କେବଳ।